ଦର୍ଶନ କଥା ଜାଣିବା। ଏ ଅପୂର୍ବ କଥା ମହାପ୍ରଭୁଙ୍କର ମୁଖ ନିଃସୃତ, ଯାହା ମହାପ୍ରଭୁଙ୍କର କଥା ରହିଛି। କାହିଁକିନା ତତ୍ତ୍ୱ ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରିଯାନ୍ତି। ବାହାର ଦର୍ଶନ ଶ୍ରୀମନ୍ଦିରର ଜଣା ଜଣା କଥାରେ ଆପଣମାନଙ୍କୁ ଗୋଟିଏ ଦୃଶ୍ୟମାନ ଚିତ୍ର ମାଧ୍ୟମରେ କରାଯାଉଛି। ବାହାର ଦର୍ଶନ କ'ଣ? ବାହାର ଦର୍ଶନ ପତିତ ପାବନ ଦର୍ଶନ ନୁହଁ ଆଜ୍ଞା। ବାହାର ଦର୍ଶନ ପତିତ ପାବନ ବାନାର ଦର୍ଶନ ନୁହଁ। ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯାହାଙ୍କର କଥା ତ ଆପଣମାନେ ଶ୍ରବଣ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି ତାଙ୍କର ସେଇ ମନ୍ଦିରର ଦର୍ଶନ। କ'ଣ କହିବା ମହାପ୍ରଭୁଙ୍କର ତତ୍ତ୍ୱକୁ? କୁହାଯାଇଛି ଯେ କି ଏ ତତ୍ତ୍ୱକୁ ବୁଝିବା ଏତେ ସହଜ ମଧ୍ୟ ନୁହଁ। ସେ କଥା ମହାପ୍ରଭୁ ଏଠାରେ ଉପସ୍ଥାପନା କରାଯାଇଛି। ଯେତେବେଳେ ଆପଣ ଭାବରେ ଅନେକ ତତ୍ତ୍ୱ ରହିଛି, ତାକୁ ତ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଏଇ ଜଣା ଅଜଣା କଥାରେ ବାହାର ଦର୍ଶନ ହେଉଛି ଯେତେବେଳେ ଆପଣ ଦେଖିବେ ଜୟ ବିଜୟ ଦ୍ୱାର ପୂର୍ବ ଦର୍ଶନଟି ହେଉଛି ବାହାର ଦର୍ଶନ। ଅର୍ଥାତ୍ ଗୋଟେ ହେଉଛି ଭିତର କାଠ, ଭିତରେ ଦର୍ଶନ କରିବା ସାଣା ମେଲା ଦର୍ଶନ, ଭିତର କାଠ, ବାହାର ଦର୍ଶନ, ବାହାର କାଠ, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ଯେତେବେଳେ ଆପଣ ଜଗମୋହନରେ ରହି, ଅର୍ଥାତ୍ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛପଟୁ ଗରୁଡ଼ ସ୍ତମ୍ଭରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଯେତେବେଳେ ଦର୍ଶନ କରୁଥିବେ, ସେ ହେଉଛି ବାହାର ଦର୍ଶନ। ଆଉ ଗୋଟିଏ ଦର୍ଶନ ମଧ୍ୟ ବାହାର ଦର୍ଶନ ଆଜ୍ଞା କୁହାଯାଇଥାଏ, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେବା ପାଇଁ ବାହାରକୁ ବିରାଜମାନ କରନ୍ତି। ଯେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିଥିବେ ଆଉ ରଥ ଉପରେ ମହାପ୍ରଭୁ ବାହାରେ ଥାନ୍ତି, ସେତେବେଳେ ଦର୍ଶନ ମଧ୍ୟ ବାହାର ଦର୍ଶନ। କୋଉଠି ମହାପ୍ରଭୁ ଦର୍ଶନ କରିଥିଲା? ନା, ମୁଁ ବାହାରେ ଦର୍ଶନ କରିଥିଲି, ରଥ ଉପରେ ଦର୍ଶନ କରିଥିଲି, ବାହାରେ ଦର୍ଶନ କରିଥିଲି, ମୁଁ ମନ୍ଦିର ଭିତରକୁ।